Hi friends, welcome to my Odia kitchen. ଆସନ୍ତୁ ଆଜି ଆମେ ବନେଇବା ସିଙ୍ଗଡ଼ା ତରକାରୀ। ସିଙ୍ଗଡ଼ା ତରକାରୀ ବନେଇବା ପାଇଁ ମୁଁ ପ୍ରଥମେ ସିଙ୍ଗଡ଼ାକୁ ଛାଣିକି ରଖିଦେଇଛି। ଏବେ ଆସନ୍ତୁ ସିଙ୍ଗଡ଼ା ତରକାରୀ ବନେଇବା। ପ୍ରଥମେ ମୁଁ କଡ଼େଇ ବସେଇ ଦେଇଛି। ଏବେ ତେଲ ଆଡ଼୍ କରିବା। ଏବେ ହାଲକା ଚିନି ଦେବା ଆମର କଲର୍ ଆସିବା ପାଇଁ। ତେଲ ଆମର ଗରମ ହେଇଯାଇଛି। ଏବେ ଚାଲନ୍ତୁ ପିଆଜ ପକାଇବା। ଏବେ ଆମର ପିଆଜ ଭାଜି ହେଇସାରିଲାଣି। ଆମେ ଏବେ ଟମାଟୋ ବାଟିଥିଲି ନେଇଯାଇଛି, ଅଦା ରସୁଣ ପେଷ୍ଟ, ବଟା ମସଲା। ଏବେ ହାଲକା ଭାବରେ ଭାଜିବା। ମସଲା ଏବେ ହାଲକା ଭାଜି ଯାଇଛି। ଅଧା ଚାମଚ ଲଙ୍କାଗୁଣ୍ଡ ଦେବା। ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ମସଲା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଏବେ ହାଲକା ଭାବରେ ଭାଜିବା। ମସଲା ଏବେ ଆମର ଭାଜି ହେଇଯାଇଛି। ଏବେ ଆଳୁ ନେବା। ଚାହିଁଲେ ଆପଣ ଆଳୁ ନେଇପାରିବେ, ନ ନେଇପାରିବେ, କିନ୍ତୁ ମୁଁ ଏଠି ଆଳୁ ନେଇଛି। ଆଳୁକୁ ଟିକେ ହାଲକା ଭାବରେ ଭାଜିବା। ଏବେ ଆମର ମସଲା କଷି ହେଇଯାଇଛି। ଏବେ ଆମେ ପାଣି ଦେବା ଓ 5 ମିନିଟ୍ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିବା। ଆମର 5ରୁ 10 ମିନିଟ୍ ହେଇଗଲାଣି, ଆମର ଏବେ ଫୁଟିଗଲାଣି। ଆମେ ଏବେ ସିଙ୍ଗଡ଼ା ପକାଇବା। ସିଙ୍ଗଡ଼ା ପକେଇକିରି 5ରୁ 10 ମିନିଟ୍ ଛାଡ଼ିବା। ସିଙ୍ଗଡ଼ା ତରକାରୀ ମୋର ଏବେ ହେଇଗଲାଣି। 5ରୁ 10 ମିନିଟ୍ ହେଇଗଲାଣି। ତରକାରୀ କେତେ ସୁନ୍ଦର ଦେଖାଯାଉଛି, କେତେ କଲର୍ ବି ଭଲ ଭାବେ ଆସିଛି। ଆପଣଙ୍କ ଘରେ ଆପଣ ନିଜେ ତରକାରୀ ବନାନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।